4, ପ୍ରଥମ ବଲ୍ 4 ରନ୍। ଲାଷ୍ଟ ବଲ୍ 8, 4 ରନ୍, 12।
ଜୟ ଶ୍ରୀରାମ ସାଙ୍ଗମାନେ। ଦିନ ଆସି 4:30 ସମୟ। 4:30 ସମୟରେ ଆଜି ଏକ ଭିନ୍ନ ଧରଣର ବ୍ଲଗ୍ ହେବ। କ୍ରିକେଟ ଖେଳ ମାନେ ଗୋଟେ ନିଶା ଥିଲା ଆଗରୁ କ୍ରିକେଟ ଖେଳ, ଯେଉଁ ଖେଳ ଘରେ ସୋଦା ହେଉଥିବ, ସିଆଡ଼େ ଲୁଚିକିରି ଯାଇ ଖେଳ, ସେ ସମସ୍ତ ବର୍ତ୍ତମାନ ମାନେ ସମୟ ପଳେଇଲାଣି। ବର୍ତ୍ତମାନ କିନ୍ତୁ ମୁଗ କାମ ଆଉ ଚାଷ କାମ ଭିତରେ ମାନେ ଏ ବର୍ଷ ଟୋଟାଲ୍ ହିଁ କ୍ରିକେଟ ବ୍ୟାଟ୍ ହିଁ ଛୁଆଁ ହେଇନି। ତେଣୁକରି ଯାହା ଆଜି ମାନେ ମୁଗ ବୋଇବା ପାଇଁ ବାପା ଡାକୁଥିଲା, ମୁଁ ଆଉ ଟୋଟାଲ୍ ଶୁଣିଲିନି। ମୁଁ କହିଲି ନାଇଁ, ଆଜି ଗୋଟେ କ୍ରିକେଟଟା ବହୁତ ଦିନ ହେଲା ଖେଳନି, ଟିକେ ଖେଳିଦେବା। ଯାଉ ଯାଉ ପିଲାମାନେ ବର୍ତ୍ତମାନ ପଳେଇ ଯାଇଛନ୍ତି। ବର୍ତ୍ତମାନ କ୍ରିକେଟ ଟିକେ ଖେଳ ହେବ, ମାନେ ସର୍ଟ ଗ୍ରାଉଣ୍ଡ ଖେଳ। ସର୍ଟ ଗ୍ରାଉଣ୍ଡରେ ହାରାହାରି 10 ହାତ ସେପଟକୁ ଯିବ ମାନେ ଆପଣ ଆଉଟ୍ ହେଇଯିବେ, ଡାଇରେକ୍ଟ ଯଦି ବଲ୍ ପଡ଼ିଲା। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା ସାଙ୍ଗମାନେ। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଯାହା ସାଙ୍ଗମାନେ, ବର୍ତ୍ତମାନ ଖେଳଟା ଆରମ୍ଭ ହେଇଯିବ। ପ୍ରଥମ ବଲ୍ ଏବେ ପଡ଼ିବ। ପ୍ରଥମ ବଲ୍ ରଙ୍ଗା ପକେଇବ। ହଁ, ରଙ୍ଗାର ଷ୍ଟାଇଲ୍ ଅଧିକ, ଏଇଠି ଜଣାପଡ଼ୁଛି ତାର ଖେଳୁଛି କୋଉ ଭଳିଆ। ହଁ, ଆଉଟ୍ ଯାଇଛି ଯାଇଛି ଏକାଥରେ ଆଉଟ୍। ମୁଁ ଖେଳି, ମୋର ପାଲଟା ମୋର।
ଏଇ, ତୁ ସେଇଠି ରହିଛୁ।
ହ୍ୟାଟ୍ରିକ୍ ନେବାର ଚାନ୍ସ ଅଛି।
13 ରନ୍ ହେଇଛି, ଚାରିଟା ବଲ୍, ତିନିଟା।
ବାସ୍, ବଢ଼ିଆ ସଟ୍। ଏ ପୁରା ବିକୁ ପୁରା ଜବରଦସ୍ତ ଖେଳ ଖେଳୁଛି ଆଉ ନାଇଁ ଖେଳିଦେଲା। ବହୁତ ଦିନ ହେଲା ଖେଳୁଛି ଆଉ ସବୁଦିନ ଆଉ।
ଓଭର ସରିଯାଇଛି। ଏଇନା ଆଉ ଗୋଟେ ଟିମ୍ ବ୍ୟାଟିଂ ଆଇଛନ୍ତି। ହଁ, ଫାଷ୍ଟ ବୋଲିଂ କରିଛନ୍ତି ରାଜେଶ ନା ସାପି ଭାଇ। ୟର୍କର। ଡିଫେନ୍ସ କରିଦେଇଥିଲେ। ହ୍ୱାଇଟ୍।
ଓହୋ, ଚାରିଟା ବଲ୍, ଚାରିଟା ବଲ୍।
ହଁ, ବୋଲ୍ଡ ହେଇଯାଇଛନ୍ତି ସାପି ଏଇନା, ବୋଲ୍ଡ ହେଇଯାଇଛନ୍ତି। ଭଲ ବୋଲିଂ ବି କରୁଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ବି କରୁଛନ୍ତି ବ୍ୟାଟ୍। ହେଇ କ୍ୟାପ୍ଟେନ୍, କ୍ୟାପ୍ଟେନ୍, କ୍ୟାପ୍ଟେନ୍ ଡିଫେନ୍ସ କରିଥିଲେ। ପୁଣି ସେଇ ରାଜେଶ ନା ଆଇଲେ କ୍ୟାପ୍ଟେନ୍। ଆଉଟ୍। ଛକା ମାରିକି ଆଉଟ୍ ହେଇଗଲେ ଆମ କ୍ୟାପ୍ଟେନ୍। ହେଇ ଆସି ଯାଇଛନ୍ତି ସେଇ ବ୍ୟାଟ୍ସମ୍ୟାନ୍ ରାହୁଲ, ରାହୁଲ, ରାହୁଲ ବ୍ୟାଟ୍ସମ୍ୟାନ୍।
ହରି ଆଜି ଖେଳିବ, ଦେଖିବା କିଭଳି ଖେଳ ଖେଳୁଛି। ଦଣ୍ଡାର ତ ଖେଳ ପୁରା ଇଏ ସାହସର ସହିତ ଖେଳେ। ହେଇ ହଁ, ଆଉ ଟିକେ ମୋ ଆଗରେ ଜଗିବୁ ନା। ହଁ, ହରି ପାରିବନି। ପ୍ରଥମ ମ୍ୟାଚ୍ ସେ ହାରିଗଲେ ଆଉ ନା କଣ? ହଁ, ମାରୁ ମାରୁ, ଛକା ଛକା ବାଡ଼ା ଦେଲା ଆଉ କଣ। ପ୍ରଥମ ମ୍ୟାଚ୍ ସେ ହାରିଗଲେ।
ହଲୋ ହରିଆ, କ'ଣ କହିବ? ତମ ଟିମ୍ଟା ହାରିଗଲ।
ହାରିଗଲା ଆମ ଖେଳି ପାଇଲେନି।
ତୁ କିଛି ତୁ କିଛି ବାଡ଼ି ପାଇଲୁ?
ଆଜି ଗୋଟାଏ ଦିନ ନୁହେଁ, ସେ ସବୁଦିନ ହାରୁଛନ୍ତି।
ସବୁଦିନ?
ହଁ।
ଏ
ସେଇଟା ତାଙ୍କ କଣ କହିଲେ ଖାଇବା।
ହଁ, ହାରିବାଟା ହଉଛି ତମର ଇଏ ଖାଦ୍ୟ।
22-16 ହେଇଛି ଆଉ 22-16।
ଆମର ଏବେ ସେକେଣ୍ଡ ଇନିଂସ ଆରମ୍ଭ ହେଇଛି। 4, ପ୍ରଥମ ବଲ୍ 4 ରନ୍। 4, ଚାରିଟା ବଲ୍ 8। ଲାଷ୍ଟ ବଲ୍ 8 ରନ୍। 4 ରନ୍, 12। ଗୋଟିଏ ଓଭରରେ 12 ରନ୍ ବାଡ଼େଇ ରାଜେନା। ରଞ୍ଜି ବାବୁ ବୋଲିଂ ଆଇଲେ, ଆପଣ ବି ବାର ଖାଇବେ। वाह, क्या शानदार चार मार रहा है उमरान! देखा तो कमाल उमरान। 16 ରନ୍ ହେଇଯାଇଛି ଆମ ଉମରାନ। ଗୋଟେ ଚାରି ବାଡ଼େଇ ଦେଇଛନ୍ତି, ଆଉ ଗୋଟେ ଚାରି ବାଡ଼େଇବେ। ଓହୋ, ହେଲାନି, ମିସ୍ ହେଇଗଲା।
ବାଡ଼େଇ ଦେ, ଅମୁହାଁ ହେଇନି, ବୁଲେଇ ଦେ। ଯା ଯା, କିଛି କରିପାରିଲା ନାହିଁ। ସେକେଣ୍ଡ ଇନିଂସ ଆମର ପାଇଗଲା। ସେକେଣ୍ଡ ମ୍ୟାଚ୍ର ଗୋଟା ଇନିଂସ ପାଇଲା ସେ। ଆଉ କେତେ ରନ୍ କଲେ ଜିତିବ ସେ? 25 କଲେ ଜିତିବେ। ପ୍ରଥମ ଆମର ପାଲ ବୋଲିଂ କରିବ। ହଁ।
ଆଉଟ, ଛକା ମାରିକି ଆଉଟ୍ ହେଇଛନ୍ତି। ଡିକୁ, ଏଟା କୋଉ ବଲ୍ ପଡ଼ିଥିଲା? ଏଇ ଆସିଗଲେ। ଏ ରିଭର୍ସ ସଟ୍।
ଗୋଡ଼ରେ ବାଛି।
ରାଜେଶ ନା ଆଇଲେ ବୋଲିଂ। ରାଜେଶ ନା ଏ ଓଭରରେ ୱିକେଟ୍ ନେଇଯିବ ତ? କାଇଁ?
ରହୁନ କାହିଁ, ବାଡ଼େଇ ଦବ।
ଯଦି ସେପଟେ ଗୋଟେ ଚାରି ହବ ନା, ଦିଟା ଖବର।
ହାତ ପକେଇଦେଲେ ମୁଁ ଆଉ କିଛି କହିବିନି।
ଦିଟା ନା ଚାରି ନାଇଁ।
ରାଜେଶ ନା ଏବାରେ ୱିକେଟ୍ ନେଇଛନ୍ତି। 4, 4 ରନ୍। ଏଇ ହାତ ବାଜିକି 4 ହେଇଯାଇଛି। ହଟ୍ ବାଉଣ୍ଡ୍ରି ହାତ ବାଜିକି 4 ହେଇଯାଇଛି।
ମୋ ପାଖରେ ଥିଲା, ସାଡୁ ଚାଲ।
ବଲ୍ କେମିତି ଭିତରକୁ ପଳଉଛି।
କୁଆଡ଼େ ବଲ୍ ପକଉଛି? ତାପରେ କଣ ପଳେଇବୁ? ଗୋଡ଼ରେ ବାଜିବ ଆଉ।
ଓଭର ପିଚ୍ ବଲ୍ ମୁଁ ତାକୁ ବ୍ୟାଟ୍ ଦିଅ। ମୁଁ ସେତେବେଳେ ସେଇ ବଲ୍ ପକଉ ଛକା ମାରିବ ବୋଲି।
ଏଇ ହଁ, ରିଭ୍ୟୁ ଦେଖା।
ସେପଟେ ଠିଆ।
ହଁ, captain versus captain, captain versus captain. Off spin ପକେଇବେ, ଅଫ୍ ସ୍ପିନ୍, ଅଫ୍ ସ୍ପିନ୍ ପକେଇବେ, ଅଫ୍ ସ୍ପିନ୍।
Captain versus captain. Last ball, ବିକୁଆଇ ତ ଲାଷ୍ଟ ବଲ୍।
ଠିକ, ଓକେ। ସିଏ ମତେ କିଏ କହିଲା ଲାଷ୍ଟ ବଲ୍ ହେଲା, ସେଥିପାଇଁ ମୁଁ ଯାଉଛି ମୁଁ।
4 ରନ୍, ଚୌକା ମାରି ଦେଇଛନ୍ତି ସେଇ କ୍ୟାପ୍ଟେନ। କ୍ୟାପ୍ଟେନ ବଲ୍ ମାରିଛନ୍ତି କ୍ୟାପ୍ଟେନ।
5 ରନ୍ ଅଛି। ସେଇ ହିସାବରେ ବଲ୍ ବ୍ୟାଟରେ ବାଜିବ।
ହେମ ହେମ ହରିଆ ହେମ କର।
ବ୍ୟାଟରେ ବାଜିବନି।
ହରିଆ, କ'ଣ ହେଲା କହ? ଫେର ଛାତିରେ ଗୋଟେ ବଲ୍ ବାଜିଲା ତ ହାରିଗଲ ଫେର। ତମ ଟିମ୍ଟା ଦୁର୍ବଳିଆ ଟିମ୍ଟା ନାଇଁ? ହଁ।
କ୍ୟାପ୍ଟେନ ସିଏ।
କିଏ କ୍ୟାପ୍ଟେନ? ଓ କ୍ୟାପ୍ଟେନ, ତମ ବ୍ୟାଟିଂ ନାହିଁ, ବ୍ୟାଟିଂ ନାହିଁ, ଫିଲ୍ଡିଂ ନାହିଁ।
ବୋଲିଂ ବି ନାହିଁ।
ହଁ।
କିଛି ଗୋଟେ ରଖୁନାହାନ୍ତି ଆଉ।
ସାଙ୍ଗମାନେ, ଯାଉ ଟିକେ ଆଜି ଖେଳ ହେଇଗଲା କ୍ରିକେଟ ଖେଳ। ଆମର ତ ଯାଉ ଚାଷବାସ ଟିକେ ଚାଲିଛି, ସବୁ କରିବା କାମ ଚାଲିଛି। ଯେଉଁମାନଙ୍କର ମାନେ କାମ ଅଛି, ମାନେ ଫିଜିକାଲ୍ ଏକ୍ସରସାଇଜ୍ ନାହିଁ, ସେମାନେ ନିହାତି କ୍ରିକେଟ ହେଉ କି ଫୁଟବଲ୍ ହେଉ କି ଭଲି ହେଉ, ମାନେ ପାରିଶ୍ରମିକ ଖେଳ ନିହାତି ଖେଳିବା ଆବଶ୍ୟକ। କାରଣ ଆଜିକାଲି ଯୁଗରେ ଲୋକଙ୍କର ପରିଶ୍ରମ ପୁରା କମିଯାଇଛି। ତେଣୁକରି ଆଜିକାଲି ଦେଖିବେ ପ୍ରାୟତଃ ଡାଇବେଟିସ୍ ଲୋକ ଛୋଟ ପିଲାଙ୍କୁ ମଧ୍ୟ ଆଟାକ୍ କଲାଣି। ଅବଶ୍ୟ ଖାଦ୍ୟପେୟର ସବୁ ମାନେ ଡିସଅର୍ଡ଼ର ହେଇଯାଇଛି, ଲୋକଙ୍କର ଚଳଣି ଟୋଟାଲ୍ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି, ସେଥିପାଇଁ ଛୋଟ ପିଲାଙ୍କୁ ମଧ୍ୟ ଡାଇବେଟିସ୍ ହେଲାଣି। ସେଇଟା ତ ଅଲଗା କଥା। ଯାହା ହଉ ସାଙ୍ଗମାନେ, ନିହାତି ପରିଶ୍ରମ କରିବା ନିହାତି ଆବଶ୍ୟକ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତିଆ ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗେ ମଧ୍ୟ। ରହିଲି, ଜୟ ଶ୍ରୀରାମ।